ଦେଖନ୍ତୁ, ଆଜି ଏ ସରକାର, ବିଜେପି ସରକାରକୁ ଏଠି 8 ମାସ ହେଇଗଲାଣି ଏବଂ ତାଙ୍କର ଯେଉଁ ଏଠିକାର ବିଜେପି ବିଧାୟକ ଜୟ ନାରାୟଣ ମିଶ୍ର ଆଜ୍ଞା ଆଜି ଯେଉଁଭଳି ଭାବରେ ଆଜି ବିକାଶ ନାଁରେ, ଆମେ ବିକାଶକୁ ବିରୋଧ କରୁନୁ। ଆଜି ଯଦି କେଉଁଠି ଉଚ୍ଛେଦ ଦରକାର ବିକାଶ କାର୍ଯ୍ୟକ୍ରମ ପାଇଁ, ଆମେ ବି ତାକୁ ସ୍ୱାଗତ କରୁଛୁ। କିନ୍ତୁ ଯେଉଁଭଳି ଭାବରେ ଆଜି ତାଙ୍କ ଘର ଯେଉଁଭଳି ଭାବରେ ଉଚ୍ଛେଦ କରାହେଉଛି, ତାଙ୍କ ସାଙ୍ଗେ ଆଲୋଚନା କରାଯାଉ, ତାଙ୍କୁ ସମୟ ଦିଆଯାଉ, ତାଙ୍କୁ ଥଇଥାନ କରାଯାଉ, ତାଙ୍କୁ କ୍ଷତିପୂର୍ଣ୍ଣ ଦିଆଯାଉ। ଆଜି ଗୋଟେ ଗରିବ ଘର, ଆଜି ତା କାହା ଛୁଆର ପରୀକ୍ଷା ଥିବ, କାହା ଝିଅର ବାହାଘର ଥିବ, କାହାର ପାଠପଢ଼ା ଥିବ, କାହାର ବୁଢ଼ାବୁଢ଼ୀ ବାପା ତାଙ୍କର ରାତାରାତି ତାଙ୍କ ମୁଣ୍ଡ ଉପରୁ ଛାତ ଯଦି ହଟିଯିବ, ସେମାନେ କେନ୍ ଅବସ୍ଥାରେ ଆସୁଥିବେ ଆପଣମାନେ ଏଥିରୁ ଜାଣିପାରୁଥିବେ। ଯାହାର ଉପରେ ବିତୁଥିବା ସେ ଜାଣୁଥିବା, ଯିଏ ମନୁଷ୍ୟ ହେଇଥିବା ସେ ହୃଦୟଙ୍ଗମ କରିପାରବା, ତା ଆଖିରେ ନିଶ୍ଚୟ ଲୁହ ଆସବା ଏବଂ ତା ଆଖିରେ ନିଶ୍ଚୟ ପାଇନ ଆସବା। ଏବଂ ଖାଲି ସେତିକି ନୁହେଁ, ଆଜି ଆପଣମାନେ ଜାଣିଛନ୍, ଏମାନେ ନିଜେ କହିଥିଲେ ଆମେ ଧାନରେ ଆଜି କଟନୀ ଛଟନୀ ହେଇ ନାଇଁ ଦଉ। ଏଛେନ୍ ଗୋଟେ ମେସିନ୍ ଆଣିଛନ୍ କେନୁ, ହେଟା ସବୁ ପ୍ରକାର ମିଲ୍ମାନଙ୍କୁ ସୁଆଲା ବାଗି କଟନୀ ଛଟନୀ ହଉଛେ। 6ରୁ 7 କିଲୋ, 8 କିଲୋ, 9 କିଲୋ ଯାଏଁ କଟନୀ ଚଟନୀ ହଉଛେ। ଆଉ ଏଇଟା ଗୋଟେ ଲେଜିଟିମେଟ୍ ଲାଇସେନ୍ସ କରିଦେଇଛନ୍ କଟନୀ ଛଟନୀ ଲାଗି ଏଛେନକା ସେ ବ୍ୟବସ୍ଥା କରିଛନ୍। ଏବଂ ତୃତୀୟରେ, ଏବଂ ଏମାନେ ନିଜେ ଆନ୍ଦୋଳନ କରିଥିଲେ ଏବଂ ଦିଲ୍ଲୀରେ ଏଛେନ୍ କହିଛନ୍ 300 ୟୁନିଟ୍ ଫ୍ରି ଦମୁ, ଏନ୍ତା ସବୁଆଡ଼େ ମିଛ କହିଛନ୍। ଇନେ ବି କହିଲେ 300 ୟୁନିଟ୍ ଦମୁ, ଆମେ କହୁଛନ୍ ଦିଅ ଭାଇ, କିଏ ମନା କଲା? ତାପରେ ଖାଲି ସେତିକି ନୁହେଁ, ନିଜେ କହିଥିଲେ ଇଲେକ୍ଟ୍ରିକ୍ ମିଟର କେନେ ଲାଗେ ନାହିଁ, ଏଛେନ୍ ଇଲେକ୍ଟ୍ରିକ୍ ମିଟର ଛାଡ଼, ପାନି ମିଟର ବି ଲଗେଇଦେଲେନ। ତ ଏନ୍ତା ମିଛୁଆ। ଏବଂ ତାପରେ ରହିଯା, ରହିଯା, ରହିଯା ଟିକେ ରହିଯା। ତାପରେ ସ୍ମାର୍ଟ ମିଟର ସବୁଆଡ଼େ ଲଗେଇଦେଲେନ, ପାନି ଲାଗି, ଇଲେକ୍ଟ୍ରିକ୍ ଲାଗି। ଏବଂ ତାର ଛଡ଼ା ଆଜି ଯଦି ଦେଖିବେ ଯେନ୍ ହିସାବରେ ସମ୍ବଲପୁରରେ କୋରେକ୍ସ ଟ୍ୟାବଲେଟ୍ ଏବଂ ସଟ୍ଟାର, ତ ମୁଇଁ ଭାବୁଛେଁ ଦେଶ କାଣା ପୁରା ପୃଥିବୀରେ ସମ୍ବଲପୁର ହଉଛେ ଏଛେନକା ହବ୍ କି ପେଣ୍ଠସ୍ଥଳୀ କହିଲେ ଭୁଲ ନାଇଁ ହୁଏ। ଆଉ ମୁଇଁ ଜାନବାର ହିସାବରେ 21 ବର୍ଷ ଭିତରେ ମୁଇଁ କେବେ ଆମର ସମ୍ବଲପୁର ବିଧାୟକ ଜୟ ନାରାୟଣ ବାବୁକେ ଦେଖି ନାହିଁ ବିଧାନସଭା ଭିତରେ ବି ଆଉ ବାହାରେ ବି ସଟ୍ଟା ବିରୋଧରେ କିଛି କହିବାରଟା। ମୁଇଁ ତ ଏଛେନ୍ ଭାବୁଛେଁ କି ଯେନ୍ ସେ କହିଥିଲେ ଘେସରାମି, ସେ ଏଛେନ୍ ଯାଏଁ ସେ କାହାକେ ଘେସରାବେ ତା ନାଁ ତ ନାଇଁ କହିଲେ। ମୋତେ ଲାଗୁଛେ ସବୁ ଯେନ୍ ମାଫିଆ ମାନେ ଅଛନ୍, ଇ ଯେନ୍ କୋରେକ୍ସ ଟ୍ୟାବଲେଟ୍ ଆଉ ସଟ୍ଟାର ସବୁ ତାଙ୍କର ଛତ୍ର ଛାୟାରେ ମିଶିକି ଅଛନ୍ ତାଙ୍କ ସାଙ୍ଗେ। ତ କେନ୍ତା ମୁଇଁ ତ ଜାଣି ନାଇଁ ପାରବା, ସମ୍ବଲପୁରର ଦୁର୍ଭାଗ୍ୟ ମୁଇଁ କହିପାରମି। ଏବଂ ଖାଲି ସେତିକି ନୁହେଁ, ଆଜି ସେ ଗୋଟେ ଏନ୍ତା କଳା ଚଷମାଟେ ପିନ୍ଧୁଛନ୍, ତାଙ୍କୁ ଆଉ ସମ୍ବଲପୁର ଠିକ୍ରେ ଦିଶବାର ନାହିଁ। ଏବଂ ଆଜି ଯେନେ ଦେଖିବେ, ଆଜି ସମ୍ବଲପୁର ଗୋଟେ କଚଡ଼ା ପେଟିରେ ପାଲଟି ଯାଇଛି, କଚଡ଼ା ପେଟି ଯେନ୍ କହେସନ୍, ଯେନ୍ ନାଲି ଗାଲି ଦେଖବ ଆଜି ସେ ଖାଲି ଲେକିନ୍ ମହୋତ୍ସବ ସଭା ଏସବୁରେ ବ୍ୟସ୍ତ ଅଛନ୍। ସେ କଳା ଚଷମା ଯେନ୍ଟା ପିନ୍ଧିଛନ୍ ଏଥିରୁ ଦିଶେ ନାହିଁ କିଛି। ତ ତାଙ୍କୁ ମୁଇଁ ଅନୁରୋଧ କରିମି ଚଷମାଟା ଖୋଲି ଦଉନ୍, ତାହେଲେ ଜାଣିପାରିବେ ସମ୍ବଲପୁର କାଣା ଅବସ୍ଥା ଅଛି। ଏବଂ ତାର ଛଡ଼ା ଆଉ କେତେ କହେମି ତାଙ୍କର ବିରୁଦ୍ଧରେ। ଆଉ ଟୋଲ୍ ଗେଟ୍ ସମ୍ବଲପୁରକେ ଯେନ୍ ଆଡ଼ୁ ପଶବେ, ରେଢ଼ାଖୋଲୁ ଆସ, ରେଙ୍ଗାଲି ଆସ, ବରଗଡ଼ୁ ଆସ, ଆଉ କେନ୍ ବାଟ ଅଛି ମୁଇଁ ନାଇଁ ଜାନି, ଯେନ୍ ଆଡ଼ୁ ଆସିବ ସେନେ ଗୋଟେ ଗୋଟେ ଟୋଲ୍ ଗେଟ୍ ଲଗେଇ ଦେଇଛନ୍। ଧନ୍ୟବାଦ କେନ୍ ଦିଲ୍ଲୀ ସରକାରକେ ବି ଆଉ ବିଜେପି ଦିଲ୍ଲୀ ସରକାରକେ, ଏନ୍ତା ଟୋଲ୍ ଗେଟ୍ ଯେନ୍ ଲଗେଇ ଦେଇଛନ୍। ଇଟା ହଉଛେ ବେପାରୀ ସରକାର, ମିଲ୍ ମାଲିକମାନଙ୍କ ସରକାର, ବଡ଼ ବଡ଼ ଗାଡ଼ି ଯେମାନଙ୍କ ଚାଲୁଛେ ତାଙ୍କର ସରକାର ଏବଂ ଇଣ୍ଡଷ୍ଟ୍ରିମାନଙ୍କ ସରକାର। ତ ଏମାନେ ସେ ତ ଏଇମାନେ କାଁ କରୁଛନ୍, ଏଛେନକା ଗରିବ ଆମର ଯେନ୍ ଲୋକମାନେ ଅଛନ୍ ସେମାନେ ଟୋଲ୍ ଦେବାକେ ବାଧ୍ୟ ହଉଛନ୍। ମୁଇଁ କହୁଛେଁ ସମ୍ବଲପୁର ଜିଲ୍ଲାବାସୀଙ୍କର ସମସ୍ତଙ୍କ ଗାଡ଼ିକେ ଟୋଲ୍ ମୁକ୍ତ କରିଦିଅ, ଟୋଲ୍ ଫ୍ରି କରିଦିଅ।